आपके साथ ही जाऊंगा सर मैं।
ଫ୍ୟାନ୍ସକୁ ଦେଖି ରାଗିଗଲେ ବୁମରା।
तो फोन गिर गया आपका, तो फिर मेरे को बोलना चाहिए।
ଏୟାରପୋର୍ଟ ଭିତରେ କଲେ ଏମିତି କାମ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ, ଯାହାକୁ ଦେଖି କାନ୍ଦୁଛନ୍ତି ଫ୍ୟାନ୍ସ।
कोई बात नहीं सर।
ହଁ ଆଜ୍ଞା, କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଏବେ ବଡ଼ ଝଟକା। ନିଜର ପ୍ରିୟ କ୍ରିକେଟରଙ୍କର ଏମିତି କିଛି ବ୍ୟବହାରକୁ ଦେଖି ତାତି ଉଠିଛନ୍ତି ଫ୍ୟାନ୍ସ। କାରଣ ଫ୍ୟାନ୍ସ ମାନଙ୍କୁ ଦେଖି ବୁମରା ଏମିତି କାମ କରିଛନ୍ତି, ଯାହାକୁ ଦେଖି ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ, ଯାହାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାର ଲାଗିଛି।
तो फोन गिर गया आपका, तो फिर मेरे को बोलना चाहिए।
ଆଉ ଭିଡିଓ ତଳେ ଫ୍ୟାନ୍ସ ମାନେ ଦେଉଛନ୍ତି ବୁମରାଙ୍କୁ କ୍ରୋଧ ଭରା କମେଣ୍ଟ। ଯେଉଁ ଖେଳାଳିଙ୍କୁ ହୃଦୟରୁ ଭଲ ପାଉଥିଲେ ଫ୍ୟାନ୍ସ, ଆଉ ସେହି ଖେଳାଳି ହିଁ ଫ୍ୟାନ୍ସ ମାନଙ୍କୁ ଦେଖି କରିଛନ୍ତି ଦୁର୍ବ୍ୟବହାର। ଫ୍ୟାନ୍ସକୁ ଦେଖିବା କ୍ଷଣି ହିଁ ପୁରା ଫାୟାର ହୋଇ ଉଠିଛନ୍ତି, ଆଉ ଏୟାରପୋର୍ଟ ଭିତରେ ହିଁ ଫ୍ୟାନ୍ସଙ୍କ ଫୋନ ବାହାର କରି ଫୋପାଡ଼ି ଦେଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସ ମାନେ ବି ବୁମରାଙ୍କ ଉପରେ ରାଗି ଉଠିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭାରତୀୟ କ୍ରିକେଟ ଦଳର ଲୋକପ୍ରିୟ କ୍ରିକେଟର ଜସପ୍ରୀତ ବୁମରାଙ୍କ କଥା। ଟିମ୍ ଇଣ୍ଡିଆର ୟର୍କର କିଙ୍ଗ ଭାବେ ସେ ବେଶ୍ ପରିଚିତ। କାମ୍ ଆଣ୍ଡ କ୍ୱାଇଟ୍ ସ୍ୱଭାବର ରହୁଥିବା ଜସପ୍ରୀତ ବୁମରା ଏବେ ଫାୟାର ହୋଇ ଉଠିଛନ୍ତି। ପଡ଼ିଆ ଭିତରେ ତାଙ୍କର ଶାନ୍ତ ସ୍ୱଭାବ ଆଉ ଦମଦାର ବୋଲିଂକୁ ଦେଖି ଅନେକ ଫ୍ୟାନ୍ସ ମଧ୍ୟ ରହିଛନ୍ତି। ଲକ୍ଷ ଲକ୍ଷ ଲୋକେ ତାଙ୍କୁ ଫଲୋ ବି କରନ୍ତି। ହେଲେ ଏବେ ଶାନ୍ତ ସ୍ୱଭାବରେ ନଜର ଆସୁଥିବା ବୁମରାଙ୍କର କ୍ରୋଧର ଭାବମୂର୍ତ୍ତି ସାମ୍ନାକୁ ଆସିଛି, ଯାହାକୁ ଦେଖି ଫ୍ୟାନ୍ସ ମାନଙ୍କୁ ବି ଲାଗିଛି ଶକ୍ତ ଝଟକା। ଭାଇରାଲ ହେଉଛି ସୋସିଆଲ ମିଡିଆରେ ଭିଡିଓ, କାରଣ ଭିଡିଓରେ ଦେଖିବାକୁ ମିଳିଛି ବୁମରାଙ୍କର ଆଙ୍ଗ୍ରି ଲୁକ୍, ଯେଉଁଥିରେ ବୁମରାକୁ ଦେଖି ଫ୍ୟାନ୍ସ ଖୁସି ହେଉଥିବା ବେଳେ ଏୟାରପୋର୍ଟ ଭିତରେ ତାଙ୍କ ସହ ଫଟୋ ଭିଡିଓ ନେବାକୁ ଚେଷ୍ଟା କରିଥିଲେ। ଆଉ ଠିକ୍ ସେହି ସମୟରେ ବୁମରା ଫ୍ୟାନ୍ସଙ୍କର ଫୋନକୁ ଛଡ଼ାଇ ଆଣି ବାହାରକୁ ଫୋପାଡ଼ି ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
कोई बात नहीं सर।
ତେବେ ପ୍ରତିଟି ଭାରତୀୟଙ୍କ ହୃଦୟରେ କ୍ରିକେଟର ଗୋଟିଏ ଅଲଗା ଟ୍ରେଣ୍ଡ ରହିଛି। ବିଶେଷ କରି କ୍ରିକେଟରଙ୍କ ଲାଇଫ ଷ୍ଟାଇଲକୁ ନେଇ ବେଶ ହୁଏ ଚର୍ଚ୍ଚା। ବ୍ୟକ୍ତିଗତ ଜୀବନ, ବିବାହ ଏବଂ ବିବାଦକୁ ନେଇ ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚା ହୁଏ। ଏମିତିକି ଟିକିଏ ଝଲକ ପାଇବାକୁ ବ୍ୟାକୁଳ ହୋଇ ରହିଥାନ୍ତି ଫ୍ୟାନ୍ସ। ସେଥିପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଷ୍ଟାଡିୟମ ଭିତରେ ନିଜର ପ୍ରିୟ କ୍ରିକେଟରଙ୍କୁ ଦେଖିବାକୁ ଲମ୍ବା ଲାଇନ୍ ଲଗାନ୍ତି। ଆଉ ଏସବୁ ଭିତରେ ଚର୍ଚ୍ଚା ହେଉଛି ଟିମ୍ ଇଣ୍ଡିଆ ଷ୍ଟାର ଖେଳାଳି ଜସପ୍ରୀତ ବୁମରାଙ୍କ ବିଷୟରେ, କାରଣ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବୁମରା ଜଣେ ଫ୍ୟାନ୍ସଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ଦୁହେଁ ଗୋଟିଏ ସମୟରେ ଏୟାରପୋର୍ଟରେ ଚେକ୍ ଇନ୍ କରୁଥିବା ବେଳେ ଫ୍ୟାନ୍ସ ଜଣକ ବିନା ଅନୁମତିରେ ଇଣ୍ଡିଆନ ଫାଷ୍ଟ ବୋଲରଙ୍କ ଭିଡିଓ ଉତ୍ତୋଳନ କରୁଥିଲେ। ବୁମରା ପ୍ରଥମେ ଉକ୍ତ ବ୍ୟକ୍ତିଙ୍କୁ ସେଲ୍ଫି ଭିଡିଓ ନେବା ପାଇଁ ମନା କରିଥିଲେ, କିନ୍ତୁ ଯେତେବେଳେ ପ୍ରଶଂସକ କ୍ରିକେଟରଙ୍କ କଥା ନ ମାନି ଭିଡିଓ ତିଆରି କରୁଥିଲେ, ସେତେବେଳେ ବୁମରା ରାଗି ଯାଇଥିଲେ ଏବଂ ଫ୍ୟାନ୍ସଙ୍କ ଠାରୁ ଫୋନ୍ ଛଡ଼ାଇ ନେଇ ବାହାରକୁ ଫୋପାଡ଼ି ଦେଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବୁମରାଙ୍କର ଏପରି ଆଚରଣକୁ ଦେଖି ସବୁଠି ଚାଲିଛି ଆଲୋଚନା। ଅନେକ ଫ୍ୟାନ୍ସ ମଧ୍ୟ ସମାଲୋଚନା କରିବାକୁ ଆରମ୍ଭ କଲେଣି, ଆଉ ଭିଡିଓ ତଳେ ବୁମରାଙ୍କ ନାଁରେ ଗଦା ଗଦା କମେଣ୍ଟ ବି କରୁଛନ୍ତି, କାରଣ ବୁମରାଙ୍କର ଏଭଳି ରାଗ ଫ୍ୟାନ୍ସ ମାନଙ୍କୁ ବ୍ୟଥିତ କରୁଛି। Bureau report, Odisha Bhaskar.